Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଆପଣ 10th pass କରିଥାନ୍ତି ତ ଦେଖନ୍ତୁ, 8756 ପୋଷ୍ଟ ବାହାରିଛି ଭୁବନେଶ୍ୱରରେ। ତେବେ ସାଙ୍ଗମାନେ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସରେ ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଯାହାକି ରହିଛି 8756 ନ୍ୟୁ ଭ୍ୟାକେନ୍ସି। ସାଙ୍ଗମାନେ, ଏହି ପୋଷ୍ଟ ଯାହାକି ରିଭଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ବାହାରିଛି। ସାଙ୍ଗମାନେ, ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା ତ ଦେଖନ୍ତୁ, ଗୋଟିଏ ପ୍ରକାର ପୋଷ୍ଟ ବାହାରିଛି ଆପଣଙ୍କର ଆଡ଼ଭର୍ଟାଇଜିଂ ଆଣ୍ଡ ପ୍ରମୋସନ୍ ପର୍ସନ୍। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଯାହାକି ରହିଛି ଆପଣଙ୍କର 8756ଟି ଭ୍ୟାକେନ୍ସି ରହିଛି। ନେକ୍ସଟ, ଏଜୁକେସନାଲ୍ କ୍ୱାଲିଫିକେସନ୍। ସାଙ୍ଗମାନେ, ଯଦି ଆପଣ 10th pass କରିଥାନ୍ତି ଏବଂ ଆପଣଙ୍କୁ ବେସିକ୍ ଇଣ୍ଟରନେଟ୍ ନଲେଜ ଜଣାଅଛି, ଆପଣ ମଧ୍ୟ ଏହି ପୋଷ୍ଟଟିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯାହାକି ହୁ can be eligible. ଦେଖନ୍ତୁ, କେଉଁମାନେ ଏଥିରେ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଯାହାକି ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ନେକ୍ସଟ ଯାହାକି ଆପ୍ଲିକେସନ୍ ଫି। ଦେଖନ୍ତୁ, ଟୋଟାଲି ଉପରେ ଏଠି ମେନସନ୍ କରିଦେଇଛି କି no fee for all categories। ଆପଣ ଜେନେରାଲ, OBC କିମ୍ବା SC, ST ଯେକୌଣସି କାଟାଗୋରୀରୁ ହୋଇଥିଲେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଯାହାକି ଏଜ୍ କ୍ରାଇଟେରିଆ, 1/1/2021 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ଯାହାକି 17 ବର୍ଷ ହେବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ବୟସ ଯାହାକି 55 ବର୍ଷ ହେବା ଆବଶ୍ୟକ। ସାଙ୍ଗମାନେ, ନେକ୍ସଟ ଯାହାକି ଆପଣଙ୍କର ଇନକମ୍ ରହିଛି ପର ଡେ ମିନିମମ୍ 400 ଟଙ୍କା, କିନ୍ତୁ ମ୍ୟାକ୍ସିମମ୍ ଯାହାକି ଆପଣଙ୍କର ରହିଛି 800 ଟଙ୍କା। କିନ୍ତୁ ପର ମନ୍ଥ ଦେଖନ୍ତୁ, ସେଇଭଳି ମିନିମମ୍ 12,000 ଟଙ୍କା ଏବଂ ମ୍ୟାକ୍ସିମମ୍ ଯାହାକି ଆପଣଙ୍କର 24,000 ଟଙ୍କା ଆପଣ ଇନକମ୍ କରିପାରିବେ। ଆପଣ ସାଲାରୀ କେମିତି ପାଇବେ? ଦେଖନ୍ତୁ, ଆପଣ ଚାହିଁଲେ ବ୍ୟାଙ୍କ ଦ୍ୱାରା ଆପଣଙ୍କର ସାଲାରୀ ପାଇପାରିବେ ଏବଂ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପଣଙ୍କର ସାଲାରୀ ନେଇପାରିବେ। ଦେଖନ୍ତୁ, ନେକ୍ସଟ ଯାହାକି ରହିଛି which bank is acceptable। ଯଦି ବ୍ୟାଙ୍କ ଦ୍ୱାରା ଆପଣଙ୍କର ସାଲାରୀ ନିଅନ୍ତି ତ ଆପଣଙ୍କର କେଉଁ ବ୍ୟାଙ୍କ ଏଠି ଦରକାର? ସାଙ୍ଗମାନେ, ଦେଖନ୍ତୁ, ଏଠି ମେନସନ୍ କରିଦେଇଛି କି ଏନି ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ହେଲେ ବି ଆପଣ ଆପଣଙ୍କର ସାଲାରୀ ବ୍ୟାଙ୍କ ଦ୍ୱାରା ନେଇପାରିବେ। ନେକ୍ସଟ ରହିଛି ଜବ୍ ଟାଇପ୍। ଆପଣ କେଉଁ ପ୍ରକାର ଜବ୍ କରିବା ପାଇଁ ଚାହାନ୍ତି? ସାଙ୍ଗମାନେ, ଆପଣଙ୍କର ଇଚ୍ଛା ମୁତାବକ ଆପଣ କାମ କରିପାରିବେ। ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ କରିପାରିବେ, ପରମାନେଣ୍ଟ ରହି କରିପାରିବେ ଏବଂ କଣ୍ଟ୍ରାକ୍ଚୁଆଲ ମଧ୍ୟ ରହିକି କାମ କରିପାରିବେ। ନେକ୍ସଟ ଯାହାକି ରହିଛି ଟାଇପ୍ ଅଫ୍ ୱାର୍କ। ଆପଣଙ୍କର କାମ କ'ଣ? ନମ୍ବର 1 ଯାହାକି ଆପଣଙ୍କର ଆଡ଼ଭର୍ଟାଇଜିଂ ପ୍ରମୋସନ୍। ନମ୍ବର 2 ଯାହାକି ଆପଣ ଆପଣଙ୍କର ଘରେ ରହିକି ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଆପଣ କାମ କରିପାରିବେ। ଦେଖନ୍ତୁ, ନେକ୍ସଟ ଯାହାକି ଆପଣଙ୍କର ରହିଛି, ଆପଣ ଡେଲି 2ରୁ 4 ଘଣ୍ଟା କାମ କରିପାରିବେ, କିନ୍ତୁ ସଣ୍ଡେ ଆପଣଙ୍କର ଛୁଟି ରହିବ। ସାଙ୍ଗମାନେ, ନେକ୍ସଟ ଯାହାକି apply mode and selection process। କେମିତି ଆପଣ ଆପ୍ଲାଏ କରିବେ ଏବଂ କେମିତି ସିଲେକ୍ସନ୍ ହେବେ? ସାଙ୍ଗମାନେ, ଦେଖନ୍ତୁ, ଏଠି ଅଫିସିଆଲ କଣ୍ଟାକ୍ଟ ନମ୍ବର ଯାହାକି ଦିଆଯାଇଛି। ଆପଣ ଚାହିଁଲେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ନମ୍ବରରେ କଲ୍ କରି ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଏବଂ ସାଙ୍ଗମାନେ, ଅଫିସିଆଲ ମେଲ୍ ଆଇଡି ମଧ୍ୟ ଦିଆଯାଇଛି। ଆପଣ ଚାହିଁଲେ ମଧ୍ୟ ଏହି ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ପ୍ରଥମେ 2ରୁ 3 ଘଣ୍ଟା ଟ୍ରେନିଂ ଦେବା ପାଇଁ ପଡ଼ିବ, ଯାହାକି ଆପଣ ତାପରେ ଜଏନିଂ କରିପାରିବେ। ସାଙ୍ଗମାନେ, ଜବ୍ ଲୋକେସନ୍ ଯାହାକି ଆପଣଙ୍କର ରହିବ ଶହୀଦ ନଗର, ଭୁବନେଶ୍ୱର। ନେକ୍ସଟ ଯାହାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର? ଦେଖନ୍ତୁ, ପ୍ରଥମେ ଆପଣଙ୍କର 10th ସାର୍ଟିଫିକେଟ୍ର ଜେରକ୍ସ ଏବଂ ID proof ପାଇଁ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଥିଲେ ମଧ୍ୟ ଚଳିବ। ଏଥିମଧ୍ୟରୁ ଗୋଟାକର ଆପଣ ଜେରକ୍ସ ମଧ୍ୟ ନେବାକୁ ପଡ଼ିବ ଏବଂ ତା ସହିତ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କର ଗୋଟେ ନେବାକୁ ପଡ଼ିବ। ସାଙ୍ଗମାନେ, ଏଇ ଜବ୍ର ଲାଷ୍ଟ ଡେଟ୍ ଯାହାକି ମେନସନ୍ କରାଯାଇ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେତିକି ଭ୍ୟାକେନ୍ସି ବା ପୋଷ୍ଟ ବାହାରିଛି, 8756ଟି ଭ୍ୟାକେନ୍ସି। ସାଙ୍ଗମାନେ, ସେତିକି ଭ୍ୟାକେନ୍ସି ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସାଙ୍ଗମାନେ, ଯଦି ଆପଣ 10th pass ତ ଆପଣ ନିଶ୍ଚିତ ଭାବରେ ଥରୁଟିଏ ଟ୍ରାଏ କରନ୍ତୁ। ଘରେ ବସି ଆପଣ ଅନଲାଇନ୍ ମାଧ୍ୟମରେ ପାର୍ଟ ଟାଇମ୍ ଜବ୍ କରି ଟଙ୍କା ଇନକମ୍ କରିପାରିବେ। ସାଙ୍ଗମାନେ, ଏଥିରେ ପ୍ଲସ୍ ପଏଣ୍ଟ ଯାହାକି କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ତ ଆପଣମାନଙ୍କୁ ଥରୁଟିଏ ଟ୍ରାଏ କରିବା ଆବଶ୍ୟକ। ସାଙ୍ଗମାନେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ତ ଆପଣ ଆପ୍ଲାଏ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।